ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ସରକାରୀ ଏବଂ ବେସରକାରୀ ନିଯୁକ୍ତିର ବିଜ୍ଞପ୍ତି ପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ଆପଣଙ୍କ ସମର୍ଥନରେ ହିଁ ମୋତେ ଏମିତି ଆଗକୁ ଭିଡ଼ିଓ, ଏମିତି ନୂଆ ନୂଆ ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଅବଗତ କରିବାର ପ୍ରେରଣା ମିଳିବ। ଚାଲନ୍ତୁ ବନ୍ଧୁଗଣ, ଦେଖିବା କ'ଣ ରହିଛି ଭ୍ୟାକେନ୍ସି। ବନ୍ଧୁଗଣ, ଏ ଭ୍ୟାକେନ୍ସି ରହିଛି PGT post ପାଇଁ। ଏଠି ଦେଖିପାରୁଥିବେ, Office of the Principal, Government Higher Secondary School, Jamud, at post Jamud, block Gudivela, ଜିଲ୍ଲା ଦେଖିପାରୁଥିବେ ବଲାଙ୍ଗୀର। ଏଠି ଦେଖିପାରୁଥିବେ ପିନ୍କୋଡ଼୍, ଏଠି ଦେଖିପାରୁଥିବେ ମୋବାଇଲ ନମ୍ବର, ଏଠି ଦେଖିପାରିବେ ସ୍କୁଲ କୋଡ଼୍, ଏଠି ଦେଖିପାରୁଥିବେ ସାମ୍ସ କୋଡ଼୍, ଏଠି କୋଡ଼୍ ଦେଖିପାରୁଥିବେ, ଇମେଲ୍ ID ଏଠି ରହିଛି। ବନ୍ଧୁଗଣ, ଇଏ ଭ୍ୟାକେନ୍ସି ରହିଛି PGT post ପାଇଁ। ଚାଲନ୍ତୁ ଦେଖିବା କ'ଣ ରହିଛି ଭ୍ୟାକେନ୍ସି। ବନ୍ଧୁଗଣ, ଏଠି ଦେଖିପାରୁଥିବେ 27/9 ଆଡ଼ଭର୍ଟାଇଜ୍ ବାହାରିଛି, 27/8/2025, 27/8/2025, 2025-26 ସେସନ୍ ପାଇଁ ଗେଷ୍ଟ କିମ୍ବା ଗେଷ୍ଟ ମାନେ ଗେଷ୍ଟ ଫ୍ୟାକଲ୍ଟିର ଭ୍ୟାକେନ୍ସି ରହିଛି PGT ପାଇଁ, ଟେମ୍ପୋରାରୀ ବେସିସ୍ରେ ବନ୍ଧୁଗଣ, 2025-26 ସେସନ୍ ପାଇଁ ରହିବ। ଚାଲନ୍ତୁ ଦେଖିବା ବନ୍ଧୁଗଣ, କ'ଣ ରହିଛି vacancy. Director of Higher Secondary Education, Odisha. ବନ୍ଧୁଗଣ, ଏଠି ଦେଖିପାରୁଥିବେ କେଉଁମାନେ ଆପ୍ଲାଏ କରିବେ। ବନ୍ଧୁଗଣ, retired government and aided college HSC teachers, ମାନେ ଗଭର୍ଣ୍ଣମେଣ୍ଟର retired aided college HSC teacher, 65 ବର୍ଷରୁ କମ୍ ହୋଇଥିଲେ ହେବ। ବନ୍ଧୁଗଣ, ଆପଣ ଯଦି କୌଣସି ବି କଲେଜ କିମ୍ବା ସ୍କୁଲରେ ଚାକିରି ନ କରିଥିଲେ ବି ଟେମ୍ପୋରାରୀ ପାଇଁ ଗେଷ୍ଟ ଫ୍ୟାକଲ୍ଟି ଭାବରେ ଆପଣ ଏଠି ଚାକିରି କରିବେ। Fresh candidate for engagement as guest faculty to teach in higher secondary school, ମାନେ ଆପଣ ହାୟର ସେକେଣ୍ଡାରୀ ସ୍କୁଲ ପିଲାମାନଙ୍କୁ, +2 ପିଲାମାନଙ୍କୁ ପଢ଼ାଇ ପାରିବେ, ଆପଣ ଯଦି କ୍ୱାଲିଫିକେସନ୍ ରଖିଛନ୍ତି, PGT କରିଛନ୍ତି, ତା ସହିତ BEd କରିଛନ୍ତି ଆଉ ବେସିକ୍ କମ୍ପ୍ୟୁଟର ନଲେଜ ଅଛି। ବନ୍ଧୁଗଣ, ଏଠି ଦେଖିପାରୁଥିବେ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ରହିଛି। ଏ ସବଜେକ୍ଟ କେଉଁ କେଉଁ ସବଜେକ୍ଟ ରହିଛି ବନ୍ଧୁଗଣ vacancy? PGT Odia, PGT English, PGT History, PGT Political Science, PGT Economics, PGT Odia, Odia optional. The application must have, ବନ୍ଧୁଗଣ, ଆପଣ ଯଦି ମାଷ୍ଟର ଡିଗ୍ରୀରେ 50% ମାର୍କ ରଖିଛନ୍ତି, ତାହେଲେ ଆପଣ ଯୋଗ୍ୟ ଅଟନ୍ତି ଶିକ୍ଷାଗତ ଯୋଗ୍ୟତା, ଆଉ ତା ସହିତ BEd କରିଛନ୍ତି ଆଉ ବେସିକ୍ କମ୍ପ୍ୟୁଟର ନଲେଜ ରଖିଛନ୍ତି। ଯଦି ଆପଣ ସିଲେକ୍ସନ୍ କେମିତି ହେବ, ଚାଲନ୍ତୁ କହିଦେଉଛି। ଏଠି ଦେଖିପାରୁଥିବେ ବନ୍ଧୁଗଣ, ଏଠି ଦେଖିପାରୁଥିବେ ବନ୍ଧୁଗଣ, ଦ ସିଲେକ୍ସନ୍, ଚୟନ ପ୍ରକ୍ରିୟା କ'ଣ ରହିବ? ମାନେ କ୍ୟାରିୟର ଆପଣ ମାର୍କିଂ ଉପରେ, ଟିଚିଂ ଏକ୍ସପିରିଏନ୍ସ ଉପରେ, basic experience in computer application ଉପରେ ଆପଣଙ୍କର ଚୟନ ପ୍ରକ୍ରିୟା ରହିବ। ବନ୍ଧୁଗଣ, ଆପଣଙ୍କୁ କେତେ ଗେଷ୍ଟ ଫ୍ୟାକଲ୍ଟିର କେତେ ପଇସା ମିଳିବ? ଦରମା ଆପଣଙ୍କୁ 400 ଟଙ୍କା ପର୍ କ୍ଲାସ୍ ପିଛା ମିଳିବ। ଗୋଟିଏ କ୍ଲାସ୍ ବନ୍ଧୁଗଣ 45 ମିନିଟ୍ ରହିବ। ଆପଣ ମାସକୁ 50ଟା କ୍ଲାସ୍ ମ୍ୟାକ୍ସିମମ୍ କରିପାରିବେ, ତାହେଲେ ଆପଣ ମାସକୁ 20,000 ଟଙ୍କା ଦରମା ଆପଣ ପାଇପାରିବେ। ଏଠି ଦେଖିପାରୁଥିବେ, ଏଠି ବନ୍ଧୁଗଣ 20,000 ଟଙ୍କା ଦରମା ପାଇପାରିବେ। ବନ୍ଧୁଗଣ, ଚାଲନ୍ତୁ ଦେଖିବା। ଏଇ ବନ୍ଧୁଗଣ, ଏଇ ଭ୍ୟାକେନ୍ସିଟା ଏନଗେଜମେଣ୍ଟ ପିଓରଲି ଟେମ୍ପୋରାରୀ ନେଚର, 2025-26 session ପାଇଁ ରହିବ। ବନ୍ଧୁଗଣ, ଚାଲନ୍ତୁ ଦେଖିବା ଆପଣ କେଉଁ ଶେଷ ତାରିଖ କେତେବେଳେ ରହିଛି, ଚାଲନ୍ତୁ ଦେଖିବା। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ, ଏଇଟା ବନ୍ଧୁଗଣ ଅଫଲାଇନ୍ ମୋଡ଼୍ରେ କଲେଜରେ ହିଁ ଯାଇକି ଆପଣ କରିପାରିବେ। The application should reach to the undersigned on or before date 10/9/2025 by physical, ମାନେ ଆପଣ ଫିଜିକାଲ୍ ମୋଡ଼୍ରେ ଆପଣ କଲେଜ ଭିଜିଟ୍ କରିକି ଆପଣଙ୍କର ଡକୁମେଣ୍ଟର ଜେରକ୍ସ କପି ସହିତ ଆପ୍ଲିକେସନ୍ ଫର୍ମ ଦେଇକି ଆପଣ ସବମିଟ୍ କରିପାରିବେ। 10/9/2025 ବନ୍ଧୁଗଣ ଶେଷ ତାରିଖ ରହିଛି। ଆଉ ଏଠି ଦେଖିପାରୁଥିବେ 15/9/2025 ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଆପଣ ଯଦି ଚୟନ ହେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଜେରକ୍ସ ସାର୍ଟିଫିକେଟ୍ ଦେଇଥିବେ, ତାର ଅରିଜିନାଲ୍ ସାର୍ଟିଫିକେଟ୍ ଆପଣ ଯାଇକି ସେଠି ଭେରିଫିକେସନ୍ କରାଯିବ। ଅଫିସ୍ ଅଫ୍ the principal, ପ୍ରିନ୍ସିପାଲଙ୍କ ଅଫିସରେ ଏଇଟା ଏଇ ଆଡ୍ରେସରେ ଏକା ଭେରିଫିକେସନ୍ କରାଯିବ 15/9/2025। ଆଉ ଶେଷ ତାରିଖ ରହିଛି ବନ୍ଧୁଗଣ ଆବେଦନ କରିବାର 10/9/2025 ପୂର୍ବରୁ ଆପଣ ଆବେଦନ କରିବାକୁ ପଡ଼ିବ, ଅଫିସ୍ ଟାଇମ୍ରେ ଆପଣ 10ଟାରୁ 4ଟା ଭିତରେ। ଏଠି ଦେଖିପାରୁଥିବେ ବନ୍ଧୁଗଣ, କ'ଣ କ'ଣ ଡକୁମେଣ୍ଟ ଦରକାର। ଏଠି ଦେଖିପାରୁଥିବେ, ପ୍ରଥମେ ଆପଣଙ୍କର ହାଇସ୍କୁଲ, ମାନେ ଆପଣ ଯେଉଁ ଦଶମ କରିଛନ୍ତି, ତାପରେ ରହିଲା +2, ଆପଣଙ୍କର BA, bachelor of arts କି ଯାହା ବି ଆପଣ ସବଜେକ୍ଟରେ କରିଛନ୍ତି, ଆପଣଙ୍କର bachelor degree, master degree, BEd, certificate of computer knowledge, basic computer knowledge ଆପଣ OSSC ID ରଖିଥିଲେ ବି ଆପଣଙ୍କର କିଛି ଅସୁବିଧା ହେବନି। Odisha State Certificate in Information Technology। ଆଉ ଆପଣଙ୍କର ଯଦି ଏକ୍ସପିରିଏନ୍ସ, ଅନୁଭବ ନାହିଁ, ତାହେଲେ ବି ଆପଣଙ୍କର ହେବ। ଏଇଠି ଦେଖିପାରୁଥିବେ, ID proof ଦରକାର ଆଉ ଆଡ୍ରେସ୍ ପ୍ରୁଫ୍ ଦରକାର, ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଏମିତି ପାସପୋର୍ଟ ସାଇଜ୍ ପାସପୋର୍ଟ ଡକ୍ୟୁମେଣ୍ଟ। ତାହେଲେ ଦେଖିପାରୁଥିବେ, ଏଇ ଫର୍ମଟାକୁ ଆପଣ ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର ଫଟୋଗ୍ରାଫ ଦେବେ। ମୁଁ ଆପଣଙ୍କୁ କହିଦେଉଛି କେଉଁଠି କ'ଣ କ'ଣ ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, PGT Odia ହେଉ, ଇଂଲିଶ, ଯାହା ଯାହା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠି ଲେଖିବେ। ଏଠି ଆପଣଙ୍କର ନାଁ ଲେଖିବେ, ଏଠି ଆପଣଙ୍କର ବାପାଙ୍କ ନାଁ ଲେଖିବେ, ଏଠି ଆପଣଙ୍କର ଜନ୍ମ ଏଜ୍ କେତେ ହେଲାଣି, ଆଉ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଠି ଆପଣଙ୍କର କାଷ୍ଟ ଲେଖିବେ, ଏଠି ଆପଣଙ୍କର ମ୍ୟାରେଜ୍ ଅଛନ୍ତି କିମ୍ବା ଅନମ୍ୟାରେଜ୍ ଅଛନ୍ତି ଲେଖିବେ, ଏଠି ଆପଣଙ୍କର ଯୋଗାଯୋଗ କରିବାକୁ ସଂଖ୍ୟା ଲେଖିବେ, ଏଠି ଆପଣଙ୍କର ଇମେଲ୍ ID ଲେଖିବେ, ଏଠି ଆପଣଙ୍କର ଆଡ୍ରେସ୍ ଲେଖିବେ, ତା ତଳେ ବି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଲେଖିବେ। ଏଠି ଚାଲନ୍ତୁ, ଆପଣ କିପରି ଏଇଟାକୁ ଫିଲ୍ଅପ୍ କରିବେ। ଏଠି ଆପଣ ସିରିଏଲ୍ ଭାବରେ 1 2 1 2 ଏମିତି ଦେଇଦେବେ। ତାର ଏଇଠି ପ୍ରଥମେ ଲେଖିବେ ନେମ୍ ଅଫ୍ ଏକ୍ଜାମିନେସନ୍, ପ୍ରଥମେ ଦଶମର ଲେଖିବେ। ତାରେ କେଉଁ ବୋର୍ଡ଼ରୁ ଆପଣ ଆସିଛନ୍ତି, BSE ବୋର୍ଡ଼ରୁ କିମ୍ବା CBSE ବୋର୍ଡ଼ରୁ, କେଉଁ ବର୍ଷରେ ଆପଣ ପାସ୍ କରିଛନ୍ତି। ଆପଣ ଏଠି ଦେଖିପାରୁଥିବେ ଥ୍ରୀ ସବଜେକ୍ଟ ଓନ୍ଲି ସବଜେକ୍ଟ ଏଠି ଆପଣ ଲେଖିବେ, ଡିଭିଜନ୍ ଲେଖିବେ ଆଉ ଶତକଡ଼ା ଲେଖିବେ। ଏମିତି ଫିଲ୍ଅପ୍ କରି କରି ଆସିବେ। ଆଉ ତାପରେ ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଏଠି ଆପଣଙ୍କର ଲେଖା ହେଇଛି ଟିଚିଂ ଏକ୍ସପିରିଏନ୍ସ। ବନ୍ଧୁଗଣ, ଆପଣଙ୍କ ପାଖରେ ଯଦି ଟିଚିଂ ଏକ୍ସପିରିଏନ୍ସ ନାହିଁ, ଅନୁଭବ ନାହିଁ, ତାହେଲେ ବି ଆପଣ ଆବେଦନ କରିପାରିବେ। ବନ୍ଧୁଗଣ, ଆପଣ ଭାବୁଥିବେ ଏଇଟା ଟେମ୍ପୋରାରୀ ଗେଷ୍ଟ ଫ୍ୟାକଲ୍ଟି, କିଏ ଏଇଠି ଚାକିରି କରୁଛି। ବନ୍ଧୁଗଣ, ଏମିତି କେବେ ବି ଭାବନ୍ତୁ ନାହିଁ। କାରଣ ଯଦି ଆପଣଙ୍କୁ ଗୋଟେ କଲେଜରେ, ଯଦି ଆପଣଙ୍କ ମହାବିଦ୍ୟାଳୟରେ ଯଦି ପଢ଼ାଇବାକୁ ମିଳୁଛି, ଆପଣଙ୍କର ଅନୁଭବ ହେବ। ଆପଣ ଆଗକୁ ଯେତେବେଳେ OPSSC PGT ହେଉ କି SSB PGT, TGT, ଯାହା ବି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ବହୁତ ସହଯୋଗ ହେବ। ଆପଣଙ୍କର ଅନୁଭବ ଥିବ, ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ବି ପ୍ରଦାନ କରାଯିବ। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଏଠି ଡେଟ୍ ଲେଖିବେ ଆଉ ଏଠି ବନ୍ଧୁଗଣ ଏଠି ଡେଟ୍ ଲେଖିବେ ଆଉ ଏଠି ଆପଣଙ୍କର ପ୍ଲେସ୍ ଲେଖିବେ। ଆଉ ଏଇଠି ଆପଣଙ୍କର ଦସ୍ତଖତ ଗୋଟେ କରିବେ। ତାରେ ଏଇ ଆପ୍ଲିକେସନ୍ ଫର୍ମ ଆଉ ଆପଣଙ୍କର ଜେରକ୍ସ କପି ଦେଇକି 10/9/2025 ବନ୍ଧୁଗଣ ପୂର୍ବରୁ ଆପଣ ଏଇଠି ଏଇ ଆଡ୍ରେସ୍ରେ ଯାଇକି ଅଫଲାଇନ୍ ମୋଡ଼୍ରେ ଏଇଠି ଯାଇକି ଆପଣ ସବମିଟ୍ କରିଦେବେ। ତାରେ ଆପଣ ଯଦି ଚୟନ ହେଉଛନ୍ତି, 15/9/2025ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି। ବନ୍ଧୁଗଣ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ବନ୍ଧୁଗଣ, ଏହାର PDFଟା କେଉଁଠି ପାଇବେ, ଚାଲନ୍ତୁ ମୁଁ କହିଦେଉଛି ଆପଣଙ୍କୁ। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର ବ୍ରଜେନ୍ଦ୍ର ସାର୍। ଏଠି ଦେଖିପାରୁଥିବେ, ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ରହିଛି। ଏଠି ଆପଣ ଜଏନ୍ ହେଇଯିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାରଣ ଦେଖନ୍ତୁ, ଏଇଠି ଆଗକୁ ଆସୁଥିବା ସମସ୍ତ ସରକାରୀ ଏବଂ ବେସରକାରୀ ଚାକିରିର ଏଠି ବିଜ୍ଞପ୍ତି ଆଉ ନୋଟିଫିକେସନ୍ ଆଉ PDF ଏଠି ପାଇପାରିବେ। 2/9/2025 ବଲାଙ୍ଗୀର ଜାମୁଡ଼ର ଏଠି PDFଟି ଅପଲୋଡ଼ କରିଦିଆଯାଇଛି। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, କ୍ଲିକ୍ କରିକି ଏଠି ଜଏନ୍ ହେଇଯାଆନ୍ତୁ। ବନ୍ଧୁଗଣ, ଏଇ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।